ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ପୂଜା ବିଷୟରେ କହିବାକୁ ଯାଉଛି, ଯେଉଁ ପୂଜା ଆପଣମାନେ ଆସନ୍ତା ଦୀପାବଳିରେ କରିଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଧନର କମି ହେବ ନାହିଁ, ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଏମିତି ତ ସମସ୍ତ ଲୋକ ଚାହାନ୍ତି ଯେ ତାଙ୍କ ଘରେ ସବୁବେଳେ ଧନ ସମ୍ପଦ ପରିପୂର୍ଣ୍ଣ ହେଇକି ରହୁ, କିନ୍ତୁ ଆମର କର୍ମ ଧର୍ମ ଯୋଗୁଁ ଆମ ଘରେ କେବେ ହେଲେ ମଧ୍ୟ ଧନଧାନ୍ୟ ପରିପୂର୍ଣ୍ଣ ହୋଇନଥାଏ। କିନ୍ତୁ ଏହିସବୁ ସମସ୍ୟାର ସମାଧାନ ପୂଜା ବିଧି ମାଧ୍ୟମରେ ଆମେ କରିପାରିବା। କିନ୍ତୁ ଏଥିପାଇଁ ଆପଣଙ୍କୁ କୌଣସି ଭକ୍ତି ମାର୍ଗ ଆପଣାଇବାକୁ ପଡ଼ିବ ନାହିଁ, କେବଳ ତାନ୍ତ୍ରିକ ମାର୍ଗ ଆପଣାଇବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଏହି ପ୍ରୟୋଗ ବିବାହିତ, ଅବିବାହିତ କିମ୍ବା ଯେକୌଣସି ଲୋକ ମଧ୍ୟ କରିପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ସର୍ବପ୍ରଥମେ କ'ଣ କ'ଣ ଦରକାର ପଡ଼ିବ, ସେଇଟା ଗୋଟିଏ ଲିଷ୍ଟ କରି ନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ହଳଦିଆ କପଡ଼ା ଦରକାର ପଡ଼ିବ, 5ଟି ଗୁଆ ଦରକାର ପଡ଼ିବ, ଅରୁଆ ଚାଉଳ ଦରକାର ପଡ଼ିବ, ଗୋଟିଏ ବଡ଼ ଦୀପ ଦରକାର ପଡ଼ିବ। ଇଚ୍ଛା ଅନୁସାରେ ଧୂପ, ଦୀପ, ଫୁଲ, ଚନ୍ଦନ ଇତ୍ୟାଦି ଆପଣ ଯୋଗାଡ଼ କରନ୍ତୁ। ଆପଣ ଏହିସବୁ ସାମାନ ଯୋଗାଡ଼ କରିନେଲେ। ଏବେ ଆପଣ ଏହା ପ୍ରୟୋଗ କରିବେ କେମିତି ଏବଂ କେଉଁ ଦିନ ପ୍ରୟୋଗ କରିବେ? ଧରି ନିଅନ୍ତୁ ଦୀପାବଳି ଅଛି କାଲି, କିନ୍ତୁ ଆପଣଙ୍କୁ ଏହି ପ୍ରୟୋଗ ଆଜି କରିବାକୁ ପଡ଼ିବ। ତ କେମିତି କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣ ଯେଉଁ ସ୍ଥାନରେ ପୂଜା କରନ୍ତି ସେହି ସ୍ଥାନକୁ ସଫାସୁତୁରା ରଖନ୍ତୁ। ତାପରେ ଗୋଟିଏ ଅଖଣ୍ଡ ଦୀପ ଜାଳନ୍ତୁ, କିନ୍ତୁ ଏହି ପ୍ରୟୋଗ ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ହିଁ କରିବେ। ଅଖଣ୍ଡ ଦୀପ ଜାଳିଲା ପରେ ଆପଣଙ୍କ ମନେ ମନେ ଯାହା କିଛି ପୂଜା ବିଧି କରିବାର ଥିଲେ ଧୂପ, ଦୀପ, ଫୁଲ, ଚନ୍ଦନ ଏସବୁ ଅର୍ପଣ କରନ୍ତୁ ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କୁ। ତାପରେ ସେହି ସ୍ଥାନରେ ଆପଣ ଅରୁଆ ଚାଉଳ ଅର୍ପଣ କରନ୍ତୁ। ତାପରେ ସେହି 5ଟି ଗୁଆକୁ ଆପଣ ସଂକଳ୍ପ କରିକି ସେଠି ରଖନ୍ତୁ। ସଂକଳ୍ପ କେମିତି କରିବେ ଦେଖନ୍ତୁ, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ସଂକଳ୍ପ କରିବେ। କେହି ଧନ ପାଇଁ ସଂକଳ୍ପ କରନ୍ତି ତ କେହି ସୁଖ ସମୃଦ୍ଧି ନିମନ୍ତେ ସଂକଳ୍ପ କରିଥାନ୍ତି। ଯେଉଁଟା ଯାହାକୁ ଦରକାର ଥିବ ସେ ସେଇଆ ହିଁ ସଂକଳ୍ପ କରିବେ। ତାପରେ ଆପଣଙ୍କ ଇଷ୍ଟ ଦେବୀଙ୍କୁ ସ୍ମରଣ କରିବେ, ତା ସହିତ ଲକ୍ଷ୍ମୀ ଗଣେଶଙ୍କୁ ପୂଜାର୍ଚ୍ଚନା କରିବେ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଲି, ପୂଜା ବିଧି ସେଇଟା ଆପଣ ନିଜ ଇଚ୍ଛା ଅନୁସାରେ କରିବ। ଧୂପ ଲଗାନ୍ତୁ, ଦୀପ ଲଗାନ୍ତୁ କିମ୍ବା ଫୁଲ ଚନ୍ଦନ ଯାହା ମଧ୍ୟ ଲଗାଇ ପାରନ୍ତୁ, ସେଇଟା କେବଳ ଆପଣଙ୍କ ଇଚ୍ଛା ଅନୁସାରେ ହିଁ କରିବେ। କିନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ବିଧିଟି ହେଲା ସେଇଟା ଦୀପ ଜାଳିବା, ଆଉ ଯେଉଁ ଗୁଆର ଥିବ ସେଇଟାକୁ ବସେଇବା ଏବଂ ଯେଉଁ ଚାଉଳ ଥିବ ସେଇଟାକୁ ପକାଇବା, ସେଇଟା ହିଁ ହେଉଛି ଏହାର ତାନ୍ତ୍ରିକ ପ୍ରୟୋଗ ବିଧି। ତା ଛଡ଼ା ଆଉ ଅନ୍ୟ କୌଣସି ବିଧି ପ୍ରୟୋଗ କରିବାକୁ ପଡ଼ିନଥାଏ, କେବଳ ଆପଣଙ୍କୁ ସେତିକି ହିଁ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସବୁ କିଛି ପୂଜା ବିଧି ଏତିକିରେ ଏକା ସରିଗଲା। ଏବେ ଆପଣ କରିବେ କ'ଣ? ଏବେ ଆପଣ ଧ୍ୟାନ ଦେବେ ଯେ ଯେଉଁ ଅଖଣ୍ଡ ଦୀପ ଆପଣ ଜାଳିଛନ୍ତି ସେଇଟା ଯେମିତି ନ ଲିଭେ, ସେଇଟା ଯେମିତି ଦୀପାବଳି ରାତ୍ରି ପର୍ଯ୍ୟନ୍ତ ଜଳିବା ଆବଶ୍ୟକ। ଯଦିଚ ସେହି ଦୀପ କୌଣସି କାରଣବଶତଃ ଲିଭିଯାଏ, ତାହେଲେ ଆପଣଙ୍କର ସବୁ ପୂଜା ବିଧି ଏସବୁ ବ୍ୟର୍ଥ ଯିବ। ଯେମିତି ହେଲେ ମଧ୍ୟ ସେହି ଦୀପକୁ ଆପଣଙ୍କୁ ଜଲେଇବାକୁ ପଡ଼ିବ। ଏହି ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଧନ ଜନ ଗୋପଲକ୍ଷ୍ମୀ ନିଶ୍ଚୟ ପରିପୂର୍ଣ୍ଣ ହେବାକୁ ଲାଗିବ। ମୁଁ ଆଉ ଥରେ ରିପିଟ୍ କରିକି ଜଣାଇ ଦେଉଛି, ଆସନ୍ତାକାଲି ଅଛି ଦୀପାବଳି, କିନ୍ତୁ ଆପଣଙ୍କୁ ଦୀପ ଆଜିଠୁ ଜାଳିବାକୁ ପଡ଼ିବ ସନ୍ଧ୍ୟା ହେବା ପୂର୍ବରୁ ବା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ଯଦିଚ ଘିଅ ସରିଯାଏ, ପୁଣି ସେଠି ଘିଅ ଡାଲନ୍ତୁ, କିନ୍ତୁ ସାବଧାନ, ଯେମିତି ସେହି ଦୀପ ନ ଲିଭିବ। ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ନା କିଛି ଶିଖିଗଲେ। ଆଉ ଦେଖନ୍ତୁ, ମୁଁ କେବଳ ଜନମଙ୍ଗଳ ନିମନ୍ତେ ହିଁ ପୋଷ୍ଟ କରିଛି ଏଇଟା। ଏହି ଭିଡ଼ିଓ ଦେଖିଲା ପରେ କେତେଜଣ ଦୁର୍ବୃତ୍ତ ବ୍ୟକ୍ତିମାନେ ସେମାନେ ମୋତେ ନିଶ୍ଚୟ କ୍ୱେଶ୍ଚିନ୍ କରିବେ, ଯଦିଚ ସମସ୍ତେ ଧନୀ ହେଉଛନ୍ତି ତାହେଲେ ତମେ ମଧ୍ୟ ତ ଧନୀ ହେଇଥିବ, ସେମିତି ସେମାନେ କହିପାରନ୍ତି। କିନ୍ତୁ ସେମାନଙ୍କ ପାଇଁ ମୋ ପାଖରେ ଉତ୍ତର ଅଛି। ଆରେ ଭାଇ, ମୁଁ ଜଣେ ତାନ୍ତ୍ରିକ, ତେଣୁ ମୁଁ ଲୋକ ପାଇଁ ହିଁ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିଥାଏ। କିନ୍ତୁ କେବେ ହେଲେ ମଧ୍ୟ କୌଣସି ତାନ୍ତ୍ରିକ ନିଜ ପାଇଁ କୌଣସି ତାନ୍ତ୍ର ପ୍ରୟୋଗ କରେ ନାହିଁ। ଆଉ ମୁଁ ମଧ୍ୟ କାହାକୁ ଜବରଦସ୍ତି କରୁନାହିଁ। ଯାହାର ଶ୍ରଦ୍ଧା ବିଶ୍ୱାସ ଅଛି ସେମାନେ ହିଁ କରନ୍ତୁ, ଆଉ ଯାହାର ଶ୍ରଦ୍ଧା ବିଶ୍ୱାସ ନାହିଁ ସେମାନେ ଗଙ୍ଗାକୁ ଗଲେ ମଧ୍ୟ କେବେ ହେଲେ ତାଙ୍କର ପାପ କ୍ଷୟ ହେବ ନାହିଁ।